ଦକ୍ଷଙ୍କର ସାନ ଝିଅ ହେଲେ ସତୀ, ଯାହାଙ୍କୁ ଶଙ୍କର ଭଗବାନ ବିବାହ କରିଥିଲେ। ଦକ୍ଷ ଯଜ୍ଞରେ ଅପମାନିତ ହେବାରୁ ସତୀ ତାଙ୍କର ଶରୀରକୁ ତ୍ୟାଗ କରୁଛନ୍ତି। ଯୋଗାଗ୍ନି ଯେତେବେଳେ ଜାଳି ଦେଉଛନ୍ତି, ସେ ମର ଶରୀରକୁ ମହାଦେବ ସ୍କନ୍ଦରେ ଧାରଣ କରି ବନ ପ୍ରଦେଶରେ ବୁଲନ୍ତି। ଇତ୍ୟବସରରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାଙ୍କର ଶରୀରକୁ 52 ଖଣ୍ଡ କଲେ ଏବଂ ଚତୁର୍ଦିଗକୁ ତାକୁ ବିଚ୍ଛୁରିତ କରିକି ପକାଇଲେ। ଭାରତବର୍ଷରେ ସତୀଙ୍କର ଛିଟା ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ଶରୀରର ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଲେ, ଦେବୀ ପୀଠମାନ ଉତ୍ପତ୍ତି ହେଲେ।
ଏବେ ଚାରିଆଡ଼େ ମାଙ୍କର ପୂଜା ଚାଲିଛି। ମା ଷୋଡ଼ଶ ଉପଚାରରେ ପୂଜା ହେଉଛନ୍ତି ସବୁ ମନ୍ଦିରରେ ଏବଂ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି ମୂଳାଷ୍ଟମୀ ଠାରୁ। ଏଇ ମାଙ୍କର ଯେଉଁ ନବଦୁର୍ଗା ବେଶ, ମାଙ୍କର ଯେଉଁ ଷୋଳ ପୂଜାର ବିଧାନ ରହିଛି, ଆମେ ଆସି ବାଙ୍କୀରେ ପହଞ୍ଚୁ ଏବଂ ଭାଇନାଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ମା ଚର୍ଚ୍ଚିକା ଏଠାର ଅଧୀଶ୍ୱରୀ ଦେବୀ, ଏଇ ଚର୍ଚ୍ଚିକାଙ୍କର କ'ଣ ରହିଛି ମହିମା, କାହିଁକି ତାଙ୍କ ନାମ ଚର୍ଚ୍ଚିକା ହେଲା ଏବଂ ଏଠି କିପରି ଭାବେ କାହିଁକି ପରଶୁରାମ ଏଠିକି ଆସିଥିଲେ, ତା ଉପରେ ମୁଁ ଭାଇନା ପଣ୍ଡିତ ଦେବରାଜ ଦାସ ମହୋଦୟ, ଯିଏକି ମାନସ ଶେଷଦେବ, ଜଣେ ବ୍ୟାଖ୍ୟାକାର ପଣ୍ଡିତ, ତାଙ୍କଠାରୁ ଆମେ ପଚାରି ବୁଝିବା ମା ଚର୍ଚ୍ଚିକାଙ୍କର କ'ଣ ରହିଛି, କିମ୍ବଦନ୍ତୀ କ'ଣ, କାହିଁକି ତାଙ୍କ ନାମ ଚର୍ଚ୍ଚିକା ହେଲା ଏବଂ କାହିଁକି ଏଠାରେ ପରଶୁରାମ ମହାପ୍ରଭୁ ଆସିଥିଲେ ଏଠି। ପ୍ରଣାମ କରୁଛି ଭାଇନା।
ଜୟ ଜଗନ୍ନାଥ।
ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଇନା, କ'ଣ ରହିଛି ମାଙ୍କର ସେ ବିଷୟରେ ଆମକୁ ଟିକେ କହିବେ।
ଜୟ ଜଗନ୍ନାଥ। ସୂଚନା ଟିଭିକି ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି। ଯା ଶ୍ରୀ ସ୍ୱୟଂ ସୁକୃତିନା ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନା କୃତ ଧିୟାଂ ହୃଦୟେ ସୁବୁଦ୍ଧି ଶ୍ରଦ୍ଧାଂ ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ମହାନଦ୍ୟାଂ ତୀରେ ଦେବୀ ମହାଶକ୍ତି ସ୍ୱରୂପିଣୀ ସଂସ୍ଥିତା ଚର୍ଚ୍ଚିକା ଦେବୀ ବକ୍ରଦୁର୍ଗ ସମ ଦୁର୍ଗ ସମରଚିତା। ଜୟ ମା ଚର୍ଚ୍ଚିକା ଠାକୁରାଣୀଙ୍କର ଜୟ ହଉ। ଦକ୍ଷ ପ୍ରଜାପତି ପ୍ରସୂତିଙ୍କୁ ବିବାହ କଲା ପରେ ତାଙ୍କର 16ଟି କନ୍ୟା ହେଲେ। ସାନ ଝିଅ ହେଲେ ସତୀ, ଦକ୍ଷଙ୍କର ସାନ ଝିଅ ହେଲେ ସତୀ, ଯାହାଙ୍କୁ ଶଙ୍କର ଭଗବାନ ବିବାହ କରିଥିଲେ। ଦକ୍ଷ ଯଜ୍ଞରେ ଅପମାନିତ ହେବାରୁ ସତୀ ତାଙ୍କର ଶରୀରକୁ ତ୍ୟାଗ କରୁଛନ୍ତି। ଯୋଗାଗ୍ନି ଯେତେବେଳେ ଜାଳି ଦେଉଛନ୍ତି, ସେ ମର ଶରୀରକୁ ମହାଦେବ ସ୍କନ୍ଦରେ ଧାରଣ କରି ବନ ପ୍ରଦେଶରେ ବୁଲନ୍ତି। ଇତ୍ୟବସରରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାଙ୍କର ଶରୀରକୁ 52 ଖଣ୍ଡ କଲେ ଏବଂ ଚତୁର୍ଦିଗକୁ ତାକୁ ବିଚ୍ଛୁରିତ କରିକି ପକାଇଲେ। ଭାରତବର୍ଷରେ ସତୀଙ୍କର ଛିଟା ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ଶରୀରର ଅଙ୍ଗ ଯେଉଁ ଯେଉଁ ସ୍ଥାନରେ ପଡ଼ିଲେ, ଦେବୀ ପୀଠମାନ ଉତ୍ପତ୍ତି ହେଲେ। ତା ଭିତରୁ ବାଙ୍କୀରେ ରୁଚିକ ପର୍ବତ ଉପରେ ମାଙ୍କର ଦକ୍ଷିଣ ହସ୍ତ ପତିତ ହେଲେ। ତେଣୁ ସେ ପୀଠ ଶକ୍ତିପୀଠ ନାମରେ ଅଭିହିତ ବା ସତୀକର ପୀଠ ନାମରେ ପରିଚିତ। ଏବେ ମା ଚର୍ଚ୍ଚିକା ଯେଉଁ ପର୍ବତ ଉପରେ ଅଛନ୍ତି, ଓଡ଼ିଶା ଭୂଖଣ୍ଡର ବାଙ୍କି ଉପଖଣ୍ଡରେ ରୁଚିକ ପର୍ବତ ଉପରେ ମା ଚର୍ଚ୍ଚିକାଙ୍କର ନିବାସ। ରୁଚିକ ଶୈଳବାସିନୀ ବାଙ୍କି ଗଡ଼ ନିବାସିନୀ ଭୁକ୍ତି ମୁକ୍ତି ପ୍ରଦାୟିନୀ ଦେବୀ ଚର୍ଚ୍ଚିକା। ତେଣୁ ରୁଚିକ ପର୍ବତ ଉପରେ ମା ଚର୍ଚ୍ଚିକାଙ୍କର ନିବାସ। ଦେବତାମାନେ ବହୁଳ ଭାବରେ ମାଙ୍କର ଅର୍ଚ୍ଚନା କରି ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି ବୋଲି ଏଥିପାଇଁ ମାଙ୍କର ନାଁ ହେଉଛି ଚର୍ଚ୍ଚିକା, ଯାହା ଦେବୀ ଭାଗବତର ମତ। ସପ୍ତଶତୀ ଚଣ୍ଡୀରେ କବଚ ସ୍ତୋତ୍ରରେ ବର୍ଣ୍ଣନା ହେଇଛି 24 ନମ୍ବର ଶ୍ଲୋକରେ, ନାସିକାୟାଂ ସୁଗନ୍ଧାଚ ଉତ୍ତରୋଷ୍ଠେ ଚ ଚର୍ଚ୍ଚିକା। ତେଣୁ ଓଠର ଉପର ଭାଗରେ ମା ଚର୍ଚ୍ଚିକା ନିବାସ କରନ୍ତି। ଇଏ ଚର୍ଚ୍ଚିକା ହେଉଛନ୍ତି ସତୀଙ୍କର ଅଂଶ ସ୍ୱରୂପ ଏବଂ ଇଏ ଚିର କୁମାରୀ। ମା ଚର୍ଚ୍ଚିକା କୁମାରୀ ବେଶରେ ସଜ୍ଜୀଭୂତ ହୋଇ ବା ସଜ ହୋଇ ଦଶହରା ସମୟରେ ମା ପରିଭ୍ରମଣ କରି ଭକ୍ତମାନଙ୍କର ଦୁଃଖ ଦୂର କରନ୍ତି। ତେଣୁ ଚିର କୁମାରୀ ମା ଚର୍ଚ୍ଚିକା ବାଙ୍କୀରେ ଏକ ସୁନ୍ଦର ପରମ୍ପରା ଅଛି, କୁମାର ଉତ୍ସବ ପର୍ବ। ଏଇଥିପାଇଁ ମାଆଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ଲାଗି ମା ଚିର କୁମାରୀ ବୋଲି କୁମାର ଉତ୍ସବ ପର୍ବଟି ବାଙ୍କୀରେ ପ୍ରସିଦ୍ଧ ବା ବାଙ୍କୀ ମହୋତ୍ସବ ମଧ୍ୟ ପରିପୃଷ୍ଟ ହେଇଛନ୍ତି। ବାଙ୍କୀ ମହୋତ୍ସବ ମଧ୍ୟ ସୁନ୍ଦର ଭାବରେ ମହାସମାରୋହରେ ପରିପାଳିତ ହେଉଛନ୍ତି। ଭାରତବର୍ଷରେ ଯୋଡ଼ିଏ କୁମାରୀ ପୀଠ କନ୍ୟାକୁମାରୀ ଏବଂ ବାଙ୍କୀରେ ଚର୍ଚ୍ଚିକା ହେଲେ ଚିର କୁମାରୀ। ଇଏ ମା ଅଭୟ ବରଦହସ୍ତା ଏବଂ ଶାନ୍ତି ବିଗ୍ରହା। ଦୁର୍ଗା ଚଣ୍ଡିକା ଚର୍ଚ୍ଚିକା କାତ୍ୟାୟନୀ ଶାନ୍ତି ବିଗ୍ରହା, କାତ୍ୟାୟନୀ ଦୁର୍ଗା ଚଣ୍ଡିକା ଚର୍ଚ୍ଚିକା ଶାନ୍ତି ବିଗ୍ରହା। କୂର୍ମ ପୁରାଣ। ମା ଶାନ୍ତି ପ୍ରଦାୟିନୀ, ଭୁକ୍ତି ମୁକ୍ତି ପ୍ରଦାୟିନୀ। ତେଣୁ ଚର୍ଚ୍ଚିକା ଯାହାଙ୍କର ପାଦ ଦେଶରେ ଯେଉଁ ପାହାଡ଼ ଉପରେ ମା ଅଛନ୍ତି ରୁଚିକ ପର୍ବତ, ସେ ରୁଚିକଙ୍କର ପୁଅ ହେଲେ ଯମଦଗ୍ନ୍ୟ, ଯମଦଗ୍ନ୍ୟଙ୍କର ପୁଅ ହେଲେ ପରଶୁରାମ। ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଲେଖିଛନ୍ତି, ପରଶୁରାମ ପିତୁ ଆଜ୍ଞା ରାଖୀ ମାରି ମାତୁ ଲୋକ ସବ ସାକ୍ଷୀ। ଦିନେ ଯମଦଗ୍ନ୍ୟ ଋଷି, ରୁଚିକ ଋଷିଙ୍କର ପୁଅ ଯମଦଗ୍ନ୍ୟ, ଯମଦଗ୍ନ୍ୟ ପୁଅ ହେଲେ ପରଶୁରାମ। ଯମଦଗ୍ନ୍ୟଙ୍କର 10 ପୁତ୍ର ଥିଲେ, ସବୁଠାରୁ ସାନ ପୁଅ ହେଲେ ପରଶୁରାମ। ମା ରେଣୁକା ଜଳଘାଟକୁ ଯାଇଥିଲେ, ମହାନଦୀ ପୁଣ୍ୟତୟା ଚିତ୍ରୋତ୍ପଳା ଘାଟକୁ ଯାଇଥିଲେ ଜଳ ଆଣିବା ପାଇଁ। ଜଳ ଆଣିଲେ ଯମଦଗ୍ନ୍ୟ ତର୍ପଣ କରିବେ। ଘାଟରୁ ଜଳ ଆଣିକି ମାଠିଆରେ ଜଳ ଆଣି ମା ବନ୍ଧ ଉପରକୁ ଉଠିଗଲା ବେଳକୁ ଗନ୍ଧର୍ବ ଯୁଗଳଙ୍କର ରତି ସମ୍ଭୋଗ ଦୃଶ୍ୟ ଦେଖୁଛନ୍ତି। ଜଳ ଆନୟନରେ ବିଳମ୍ବ ହେବାରୁ ଧ୍ୟାନରେ ଋଷି ଜାଣିଲେ, ମାଆଙ୍କ ଉପରେ ବିରକ୍ତ ହେଲେ, ତାଙ୍କୁ ମାରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେଲେ। କୌଣସି ପୁଅ ରାଜି ହେଲେନି। ପରିଶେଷରେ ପରଶୁରାମ ଏତିକି ବେଳେ ପହଞ୍ଚି ଯାଉଛନ୍ତି। ବାପାଙ୍କର ବ୍ୟସ୍ତ ବିବ୍ରତ ଅବସ୍ଥା ଦେଖି ପଚାରିଲେ, ବାପା ଆପଣ ବିଷଣ୍ଣ କାହିଁକି, ବିବ୍ରତ କାହିଁକି? ନା ସେ ମାଆକୁ ମାରିବା ଦରକାର, ସେ ଏଭଳି କାମ କରିଛି, ପବିତ୍ର ଜଳ ଆଣିଲା ବେଳେ ଅପବିତ୍ର ଦୃଶ୍ୟ ଦେଖିଲା, ତାକୁ ମାରିବା ଦରକାର। ମୋ କଥା କେଉଁ ପୁଅ ମାନୁନାହାନ୍ତି। ପରଶୁରାମ ତାଙ୍କ ପରଶୁ ମାଧ୍ୟମରେ ତାଙ୍କର ଯେଉଁ କୁରାଢ଼ୀରେ ମାଆକୁ ହାଣିଲେ, ମୁଣ୍ଡ ଗଣ୍ଡି ଅଲଗା କରିଦେଲେ। ତେଣୁ ଯେଉଁ ରକ୍ତ ବୋହିଲା ସେଇଠି ରେଣୁକା ଘାଇ ଯେଉଁ 1982 ମସିହା ବନ୍ୟା ହେଲା, ଲୋକ କଥା ଯାହା ଅଛି ବା କଥିତ ଅଛି, ସେଠି ଘାଇ ଫିଟିଲା, ଯେଉଁଠି ସୃଷ୍ଟି ହେଲେ ଏକ ନୂତନ ନଦୀ ଯାହାଙ୍କ ନାଁ ହେଲା ରେଣୁକା। ମଙ୍ଗଳାଷ୍ଟକରେ ବ୍ରାହ୍ମଣମାନେ ଯାହା ପାଠ କରୁଛନ୍ତି, ଯେଉଁଥିରେ ରେଣୁକା ନଦୀର ସ୍ଥାନ ନାମ ମଧ୍ୟ ଅଛନ୍ତି। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚାର୍ମଣନ୍ତି ରେଣୁକା ସିପ୍ରା ଭୋଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟା ଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳ। ତେଣୁ ରେଣୁକା ବୋହୂ ରୁଚିକ ହେଲେ ଶ୍ୱଶୁର, ବୋହୂ ରେଣୁକା ଶ୍ୱଶୁରଙ୍କର ପଦଧୌତ କରୁଛନ୍ତି, ଅର୍ଥ ରୁଚିକ ପର୍ବତର ପାଦଦେଶରେ ରେଣୁକା ବହି ଯାଇଛନ୍ତି। ତେଣୁ ବାଙ୍କି ସଂସ୍କୃତି ବିଶ୍ୱକୁ ଏଇ ବାର୍ତ୍ତା ପ୍ରଖ୍ୟାପିତ କରୁଛନ୍ତି, ବୋହୂ ଶ୍ୱଶୁରର ପାଦ ଧୋଇକି ପାଣି ପାଇବା, ଯାହା ଆଗରୁ ଥିଲା ସଂସ୍କୃତିରେ ଥିଲା, ବୋହୂମାନଙ୍କ ପାଖରେ ଇଏ ଲକ୍ଷଣ ଥିଲା, ସେ ବିଲକ୍ଷଣ ମଧ୍ୟ ଦୃଶ୍ୟ ହେଇଛି, ଯାହା କାଳକ୍ରମେ ଏବେ ସେ କଥା ସ୍ୱୀକାର କରୁନାହାନ୍ତି, କେହି ମାନୁନାହାନ୍ତି, କିନ୍ତୁ ଏ କଥା ବାଙ୍କି ସଂସ୍କୃତି ଶିକ୍ଷା ଦିଅନ୍ତି। ତେଣୁ ରେଣୁକାକୁ ଯେତେବେଳେ ହାଣିଦେଲେ ପରଶୁରାମ, ମାତୃହତ୍ୟା ଦୋଷ ଲାଗିଲା। ଏଡ଼େ ବଡ଼ କାମ କଲା ପରେ ଯମଦଗ୍ନ ପଚାରିଲେ ପରଶୁରାମ, କହିଲେ ବାପାରେ ମୋ ଇଚ୍ଛା ପୂର୍ଣ୍ଣ କଲୁ, ଏବେ ତୁ କ'ଣ ବର ମାଗିବା କଥା ମାଗେ, କ'ଣ ଚାହୁଁଛୁ? ମାଆକୁ ମାରିଦେବାରୁ ତାଙ୍କର ମନରେ ତ କଷ୍ଟ ହେଇଛି ନା, ମନରେ ଦୁଃଖ ଭରିଗଲାଣି, ଅଶ୍ରୁ ଲୋତକପୂର୍ଣ୍ଣ ହେଲାଣି। ପରଶୁରାମ କହିଲେ ବାପା ମୁଁ ଯାହା ମାଗିବି କ'ଣ ତାହା ଦେବ? ନା ହଁ ବାପା, ତୁ ଯାହା କହିବୁ ମୁଁ ତାହା କରିଦେବି, ସେ ବର ଦେବି। ନା ତାହେଲେ ମାଆକୁ ବଞ୍ଚେଇ ଦିଅ। ଯମଦଗ୍ନ ରେଣୁକାଙ୍କୁ ବଞ୍ଚେଇ ଦେଲେ। ମା ତ ବଞ୍ଚିଲେ, କିନ୍ତୁ ଯେଉଁ ମାତୃହତ୍ୟା ଦୋଷ ତାଙ୍କୁ ଲାଗିଲା ସେଥିରୁ ମୁକ୍ତ ହେବା ପାଇଁ ପରଶୁରାମ ସେଠି ତପସ୍ୟା କଲେ। ଏବେ ବି ତାଙ୍କର ସମାଧିସ୍ଥଳ ସେ ପୀଠରେ ଅଛନ୍ତି, ଯାହା ଭକ୍ତବନ୍ଧୁଗଣ ଦର୍ଶନ କରୁଛନ୍ତି, ସନ୍ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ଏବଂ ସରମୁନରେ ଷଷ୍ଠ ଅବତାର ବିଷ୍ଣୁ ଭଗବାନଙ୍କର ଆବେଶ ଅବତାର ଭଗବାନ ପରଶୁରାମ, ଷଷ୍ଠ ଅବତାର ଭଗବାନ ପରଶୁରାମ ସରମୁନରେ ଦେବୀ ଚର୍ଚ୍ଚିକାଙ୍କର ମୂର୍ତ୍ତିକି ସେ ଆଙ୍କିଥିଲେ। ତେଣୁ ଗ୍ରୀବାଦେଶ ତାଙ୍କର ବଙ୍କା ବା ବକ୍ର ନୟନୀ, ଚକ୍ରାସନୀ ଚକ୍ରାସନୀ ବକ୍ର ନୟନୀ।
ଶୁମ୍ଭ ନିଶୁମ୍ଭ ନାଶିନୀ ଦେବୀ ଭବାନୀ। ତେଣୁ ଚକ୍ରାସନରେ ବସିଥିବା ବକ୍ରାସନୀ ଦେବୀ ଚର୍ଚ୍ଚିକା ମାଙ୍କର ମା ବକ୍ରମୁହିଁ ହେଇଥିବାରୁ ତେଣୁ ସ୍ଥାନକୁ ବାଙ୍କି ବୋଲି ମଧ୍ୟ କୁହାଯାଇଛି। ତେଣୁ ଇଏ ବାଙ୍କି ଶବ୍ଦ ବା ବଙ୍କା ଶବ୍ଦ ମହାପ୍ରଭୁଙ୍କ ସହିତ ମଧ୍ୟ ସଂଶ୍ଳିଷ୍ଟ ଅଛି। ଭଗବାନ କୃଷ୍ଣଙ୍କୁ ବାଙ୍କ ଚୂଳିଆ ମଧ୍ୟ କୁହାଯାଏ, ବାଙ୍କ ନିଧି ବୋଲି କୁହାଯାଏ। ପ୍ରଭୁଙ୍କର ଚାହାଣୀ ବାଙ୍କ ଚାହାଣୀ। ତେଣୁ ଜଗନ୍ନାଥ ସଂସ୍କୃତି ସହିତ ମା ଚର୍ଚ୍ଚିକାଙ୍କର ମଧ୍ୟ ସମ୍ପର୍କ ଅଛି। ଭଗବାନ ଜଗନ୍ନାଥଙ୍କର ଯେଉଁ ରଥ ଖୋଳା, ସେ ରଥ ଖୋଳାର ରକ୍ଷାକର୍ତ୍ରୀ ଦେବୀ ହେଉଛନ୍ତି ଚର୍ଚ୍ଚିକା। ରଥ ନିର୍ମାଣ ବିଷୟରେ ରଥ ଯେଉଁ ତିଆରି ହୁଏ, ତିନି ରଥର ନିର୍ମାଣର ତତ୍ତ୍ୱାବଧାନ ମା ଚର୍ଚ୍ଚିକା କରନ୍ତି। ତେଣୁ ରଥ ନିର୍ମାଣ ବିଷୟରେ ଚର୍ଚ୍ଚା କରନ୍ତି ବୋଲି ମାଙ୍କ ନାଁ ମଧ୍ୟ ଚର୍ଚ୍ଚିକା, ଏଥିପାଇଁ ମଧ୍ୟ ଚର୍ଚ୍ଚିକା। ତେଣୁ ଶ୍ରୀନଅର ସମ୍ମୁଖରେ ମାଙ୍କର ଗୋଟିଏ କ୍ଷୁଦ୍ର ମୂର୍ତ୍ତି ଅଛନ୍ତି, ଚର୍ଚ୍ଚିକା ମୂର୍ତ୍ତି। ଏବଂ ପୁରୀରେ ଗୋଟେ ମରିଚିକୋଟ ଛକ ମଧ୍ୟ ଅଛି, ସେ ଅଳ୍ପ ନିକଟରେ ମରିଚିକୋଟ ଛକ, ସେଠି ଚର୍ଚ୍ଚିକାଙ୍କ ସହିତ ମର୍ଚିକା ଅଛନ୍ତି, ମରିଚିକା ଦେବୀ। ତେଣୁ ମରିଚିକା ଦେବୀଙ୍କ ନାମ ଅନୁସାରେ ଛକଟି ନାଁ ହେଉଛି ମରିଚିକା ଛକ, ଚର୍ଚ୍ଚିକା ମର୍ଚିକା। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ଚର୍ଚ୍ଚିକା ଦେବୀ ଅଛନ୍ତି। ମାଙ୍କଠାରୁ ଆଜ୍ଞାମାଳ ଗଲା ପରେ ରଥ ନିର୍ମାଣ ହୁଏ। ତେଣୁ ବାଙ୍କିରୁ ଏତେ ବାଟରୁ ଆଜ୍ଞାମାଳ ନେବା ଅସୁବିଧା ହେବାରୁ ତେଣୁ ମାଙ୍କର ଅର୍ଚ୍ଚା ବିଗ୍ରହ ଶ୍ରୀକ୍ଷେତ୍ର ସଂସ୍ଥାପିତ ହେଲେ, ଯେଉଁଥିପାଇଁ ଆଜ୍ଞାମାଳ ଯାଇ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ କରିବା ସହଜ ହେଉଛି। ତେଣୁ ଇଏ ହେଉଛନ୍ତି ସେଇ ଦେବୀ ଯାହାଙ୍କର ଅସୀମ ମହିମା। ତେଣୁ ଦୁର୍ଗାଙ୍କର ମାନସ କନ୍ୟା ବୋଲି ମଧ୍ୟ ଚର୍ଚ୍ଚିକାଙ୍କୁ କୁହାଯାଇଛନ୍ତି। ଦେବ ଦୁର୍ଗତି ନିବାରୀ ଦୁର୍ଗା ନାମ ତୋରି, କେ ବର୍ଣ୍ଣିମା ପାରିବ ମାଗୋ ମହିମା ତୁମ୍ଭରି। ତେଣୁ ଇଏ ଦେବତାଙ୍କର ମାନଙ୍କର ଦୁର୍ଗତି ଦୂର କରନ୍ତି। ରଣାସୁର ମାନେ ଏକ ଭୟଙ୍କର ଅସୁର ଥିଲା, ଯାହାକୁ ଚର୍ଚ୍ଚିକା ବିନାଶ କଲେ। ତେଣୁ ବିନାଶ କରିବାର ଦେବକୂଳ ଥୟ ହେଲେ, ଦେବତାମାନେ ଆନନ୍ଦରେ ନୃତ୍ୟ କଲେ, ମାଆଙ୍କୁ ବିଷୟରେ ବହୁ ଚର୍ଚ୍ଚା କଲେ। ତେଣୁ ସେଥିପାଇଁ ମଧ୍ୟ ମାଆଙ୍କ ନାଁ ଚର୍ଚ୍ଚିକା। ଚର୍ଚ୍ଚିକା ନାଁ ହେବାର ଅନେକ ଅନେକ କାରଣ ଅଛନ୍ତି। ଇଏ ହେଉଛନ୍ତି ସେ ଦେବୀ ଚର୍ଚ୍ଚିକା, ସେ ମହାରାଣୀ ଚର୍ଚ୍ଚିକା। ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ବାଙ୍କି ଅଞ୍ଚଳର କଲ୍ୟାଣ କରନ୍ତୁ ଏବଂ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ମା ଚଲାପଥ କୁସୁମିତ କରନ୍ତୁ ଏବଂ ଏଇ ଦଶହରା ସମୟରେ ସମସ୍ତଙ୍କର ଦଶାକୁ ଦୂର କରି, ଦୁର୍ଦ୍ଦଶାକୁ ଦୂର କରି ସମସ୍ତଙ୍କ ଜୀବନରେ ସୁଦଶା ମା ଭରି ଦିଅନ୍ତୁ ଏବଂ ପରିବାର ଭୋଗଭାଗ୍ୟମୟ କରନ୍ତୁ। ମାଆଙ୍କୁ ଶତକୋଟି ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କର ଏପରି ମହିମା, ତାଙ୍କର ଏପରି ଗୁଣ। ଏବଂ ଆଉ ଗୋଟିଏ ଭାଇନାଙ୍କଠାରୁ ଆମେ ଜାଣିଲେ ଯେ ବାଙ୍କୀରେ ଯେଉଁ ନଦୀଟି ବୋହିଯାଇଛି, ପୌରାଣିକ ତଥ୍ୟ ମତକୁ ଯଦି ଆମେ ଦେଖିବା, ବହୁ ଶ୍ୱଶୁରଙ୍କର ପାଦ ଧୌତ କରି ସବୁଦିନ ପାଣି ପାଆନ୍ତି। ଆମେ ଯଦି ପୁରାଣ ଯୁଗକୁ ଚାଲିଯିବା, ଏବେ ବି ଅନେକ ଘରେ ପରମ୍ପରା ରହିଛି ଯେ ଗୁରୁଜନମାନଙ୍କର ବା ପିତାମାତା ବା ଶ୍ୱଶୁରଙ୍କର ପାଦ ଧୋଇ ତାଙ୍କ ପାଦୁକା ବୋହୂମାନେ ପାଆନ୍ତି ବା ଝିଅ ପାଆନ୍ତି। ତେଣୁ ଯାହା ପୁରାଣ ବର୍ଣ୍ଣିତ ଏବଂ ଆମ ପରିବାରରେ ଚଳି ଆସିଛି, ଏହି ସଂସ୍କୃତିରୁ, ଏହି ପରମ୍ପରାରୁ ବାଙ୍କି ମା ଚର୍ଚ୍ଚିକାଙ୍କର ଇଏରୁ ଯାହା ଜାଣିଲେ ଯେ ଶ୍ୱଶୁରଙ୍କର ମା ମଧ୍ୟ, ମା ଦୁର୍ଗତିନାଶିନୀ ଦୁର୍ଗା ମଧ୍ୟ ସେ ତାଙ୍କ ଶ୍ୱଶୁରଙ୍କର ପାଦ ଧୌତ କରି ସବୁଦିନ ପାଣି ପାଆନ୍ତି। ତେଣୁ ଅଶେଷ ଧନ୍ୟବାଦ ଦେବି ଭାଇନାଙ୍କୁ, ଯାହା ହଉ ଆମକୁ ବାଙ୍କିଗଡ଼ର ମହାରାଣୀ, ବାଙ୍କିଗଡ଼ ଅଧୀଶ୍ୱରୀ ଦେବୀ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ ଅନେକ ତଥ୍ୟ ମତ ଦେଲେ। ଜୟ ଜଗନ୍ନାଥ, ଜୟ ମା, ଜୟ ମା ଚର୍ଚ୍ଚିକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଚର୍ଚ୍ଚିକା, ଜୟ ମା ଚର୍ଚ୍ଚିକା।